ରାଜ୍ୟ ପୋଲିସର ବର୍ଦ୍ଦିରେ ଲାଗୁଛି ଅପବାଦର ଛିଟା, ତୁଟୁଛି ଲୋକଙ୍କ ଭରସା, ବିଶ୍ୱସନୀୟତା ହରାଉଛି ପୋଲିସ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ବିଗତ କିଛି ଦିନ ଭିତରେ ଘଟିଥିବା କିଛି ଘଟଣା ପୋଲିସର ଛବିକୁ କରିଛି ମଳିନ। ମୟୂରଭଞ୍ଜ ରାଇରଙ୍ଗପୁରରେ ନିର୍ଦ୍ଦୋଷ ବାପ ପୁଅଙ୍କୁ ଜେଲ୍ ହେଉ କି ସମ୍ବଲପୁର ମହିଳାଙ୍କ ହତ୍ୟା ମାମଲା, ସବୁଠି ପଦାରେ ପଡ଼ିଛି ପୋଲିସର ବେପରୁଆ ତଦନ୍ତ ଓ ସାଂଘାତିକ ଅବହେଳା। ଦେଖିବା ସ୍ପେଶାଲ ରିପୋର୍ଟ ବଦନାମ ବର୍ଦ୍ଦି।
ରାଇରଙ୍ଗପୁରରେ ନିର୍ଦ୍ଦୋଷ ବାପ ପୁଅଙ୍କୁ 3 ମାସ ଜେଲ୍। ନିଖୋଜ ମହିଳାଙ୍କୁ ମୃତ ଦର୍ଶାଇ ହତ୍ୟା ଅଭିଯୋଗରେ ଗିରଫଦାରୀ। ସମ୍ବଲପୁର ମହିଳା ନିଖୋଜ ଘଟଣାରେ ଆଖି ବୁଜି ଦେଇଥିଲା ପୋଲିସ। 8 ବର୍ଷ ପରେ ଖୋଲିଲା ପୁରୁଣା ଫାଇଲ, ଧରାପଡ଼ିଲା ହତ୍ୟା ଅଭିଯୁକ୍ତ। ବରଗଡ଼ ନାବାଳକ ନିଖୋଜ ମାମଲାରେ 2 ନିର୍ଦ୍ଦୋଷଙ୍କୁ କାରାଦଣ୍ଡ। 2019 ଏପ୍ରିଲ 27 ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ପୁରୁଣାପାଣି ଗାଁର ରଇମଣି ନାୟକ ନିଖୋଜ ମାମଲାରେ ସ୍ୱାମୀ ସଞ୍ଜୟ ନାୟକ ଓ ଶ୍ୱଶୁର ମଙ୍ଗଳ ନାୟକକୁ ଜେଲ୍ ପଠାଇଲା ବାଦାମ ପାହାଡ଼ ଥାନା ପୋଲିସ। ପାଖ ପାହାଡ଼ରୁ ମିଳିଥିବା ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ରଇମଣି ବୋଲି ଦର୍ଶାଇ ରୁଜୁ କରିଥିଲା ହତ୍ୟା ମାମଲା। 2019 ଜୁଲାଇ 18 ଜଣାପଡ଼ିଲା ରଇମଣି ମୃତ ନୁହେଁ, ଜୀବିତ। ପଦାରେ ପଡ଼ିଲା ପୋଲିସର ମିଛ ତଦନ୍ତ। ଆଉ ନିର୍ଦ୍ଦୋଷରେ ବାପା ପୁଅଙ୍କୁ ଖଲାସ କଲେ ରାଇରଙ୍ଗପୁର ଏସ୍ଡିଜେଏମ୍ କୋର୍ଟ। ତ୍ରୁଟିପୂର୍ଣ୍ଣ ତଦନ୍ତ ପାଇଁ ତତ୍କାଳୀନ ବାଦାମପାହାଡ଼ ଥାନା ଅଧିକାରୀ ଶଶଧର ସେଠୀଙ୍କୁ କରାଗଲା ବଦଳି। ପ୍ରଶ୍ନ ଉଠୁଛି, ହତ୍ୟା ଅଭିଯୋଗର କେଉଁ ଠୋସ୍ ପ୍ରମାଣ ପାଇଥିଲେ ତଦନ୍ତକାରୀ ଅଧିକାରୀ ଯେ ବାପ ପୁଅଙ୍କୁ ସଜାଇ ଦେଲେ ଅଭିଯୁକ୍ତ? ଏକ ସମ୍ବେଦନଶୀଳ ମାମଲାକୁ ଏତେ ହାଲୁକା ଓ ବେପରୁଆ ଭାବେ କିଭଳି ସୁପରଭିଜନ କଲେ ଉପରିସ୍ଥ ପୋଲିସ ଅଧିକାରୀ ଏସ୍ଡିପିଓ?
ଏଇ ଯୋଉ ହେଲା, ଏଇଟାକୁ କୁହାଯାଏ ରଙ୍ଗଫୁଲ କନଫାଇନମେଣ୍ଟ। ଏଇଥିପାଇଁ ଫୌଜଦାରୀ ମୋକଦ୍ଦମା ବି ତାଙ୍କ ବିରୁଦ୍ଧରେ ହେଉଛି। ଆଉ ଗୋଟିଏ କଥା ହଉଛି, ଏଇଟା ଖାଲି ସେତିକିରେ ସରିଯିବ ନାହିଁ, ଏଇଟା ଗୋଟେ ହ୍ୟୁମାନ୍ ରାଇଟ୍ସ ର ଗୋଟେ ବହୁତ ବଡ଼ ହତ୍ୟା ହେଇଛି।
ଏବେ ନଜର ପକାନ୍ତୁ ସମ୍ବଲପୁରର ଘଟଣା ଉପରେ। 2011ରେ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲେ ନନ୍ଦପଡ଼ାର ଜୟଶ୍ରୀ ମିଶ୍ର। ଟାଉନ ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ ସାନ ଝିଅ ବିଜୟିନୀ, କିନ୍ତୁ ପୋଲିସ ଅଭିଯୋଗକୁ ଗୁରୁତ୍ୱ ନ ଦେଇ କେବଳ ଷ୍ଟେସନ ଡାଏରୀଟିଏ କରି ଚୁପ୍ ବସିଗଲା। ନ୍ୟାୟ ପାଇଁ ପୋଲିସ ଡିଜିଙ୍କୁ ବିଜୟିନୀ ଚିଠି ଲେଖିବା ପରେ ଖୋଲିଲା 8 ବର୍ଷ ତଳର ପୁରୁଣା ଫାଇଲ। ନିଖୋଜ ଘଟଣା ବଦଳିଗଲା ହତ୍ୟା ମାମଲାରେ। ଆଉ 8 ବର୍ଷ ପରେ ହତ୍ୟା ଅଭିଯୁକ୍ତଙ୍କ ହାତରେ ପଡ଼ିଲା ହ୍ୟାଣ୍ଡକଫ୍। ପଦାରେ ପଡ଼ିଲା ପୋଲିସର ସାଂଘାତିକ ଅବହେଳା। ପ୍ରମାଣିତ ହେଲା ନା ମୂଳରୁ ମାମଲାକୁ ଠିକ୍ ଭାବେ ପରିଚାଳନା କରିଥିଲା ପୋଲିସ, ନା ପାଳନ କରିଥିଲା ଏସ୍ପିଓ। ତଦନ୍ତରେ ଅବହେଳା କରିଥିବା ତତ୍କାଳୀନ ପୋଲିସ ଅଧିକାରୀ ଚାକିରିରୁ ଅବସର ନେଇସାରିଛନ୍ତି। ପ୍ରଶ୍ନ ଉଠୁଛି, ଏବେ ତାଙ୍କ ବିରୋଧରେ ହେବ କି ବିଭାଗୀୟ କାର୍ଯ୍ୟାନୁଷ୍ଠାନ? ଆସନ୍ତୁ ଶୁଣିବା ସେତେବେଳର ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ତତ୍କାଳୀନ ଟାଉନ ଥାନା ଅଧିକାରୀ।
ସେ ଲୋକ ବି ତ ମିସିଂ ଥିଲା, ସେ ବି ପଳେଇଥିଲା, ଇଏ ବି ପଳେଇଥିଲା। ଏଇ 8 ବର୍ଷ ପରେ ସେ ଲୋକ ଆସିବାରୁ ଜଣା ପଡିଲା ନା। ଆଉ ତେଣୁ ସିନା ମୁଁ ରିପୋର୍ଟ କରିଥିଲି, ମୋ ଉପରେ ତ ସକ୍ସେସର କେତେ ଆସିଲେଣି, ସେ ତ ସମସ୍ତଙ୍କ ପାଖରେ କରିଛି, ସେମାନେ ବି ଧରି ପାରିଥାନ୍ତା ନା ଯଦି ସେ ଆସିଥାନ୍ତା। ଲୋକଟା ଏବେ ଆସିବାରୁ ମାନେ ଫ୍ୟାକ୍ଟଟା ଜଣା ପଡିଲା। ସେତେବେଳେ ବି ଲୋକ ସେ ଯଦି ମିଳିଯାଇଥାନ୍ତା, ସେତେବେଳେ ବି ଜଣା ପଡିଥାନ୍ତା।
କେବଳ ଏ ଦୁଇଟି ଘଟଣା ନୁହେଁ, 2016 ବରଗଡ଼ ପାଇକମାଳର ନାବାଳକ ଜିତୁ ଦଣ୍ଡସେନା ନିଖୋଜ ଘଟଣାରେ ବର୍ଦ୍ଦିରେ ଲାଗିଥିଲା ଦାଗ। ହତ୍ୟା ମାମଲା ରୁଜୁ କରି 2 ଜଣ ଯୁବକ ହାଲୁ ଗୁର୍ଲା ଓ ରାଘବ ନାୟକଙ୍କୁ ଜେଲ୍ ପଠାଇଥିଲା ପୋଲିସ। କିନ୍ତୁ 2 ବର୍ଷ ପରେ ଜୀବିତ ଅବସ୍ଥାରେ ଘରକୁ ଫେରିଥିଲେ ଜିତୁ। ଏଭଳି ଦାୟିତ୍ୱହୀନ ଓ ବେପରୁଆ ତଦନ୍ତ ପାଇଁ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି କରିଛନ୍ତି ମାନବାଧିକାର କର୍ମୀ।
ତାକୁ ଗୁରୁତ୍ୱ ଦେଇନାହାନ୍ତି। ଡାଏରୀ ଯଦି ଏଣ୍ଟ୍ରି ନାହିଁ, ତାର ଗୋଟେ ଯାଞ୍ଚ ନିଶ୍ଚୟ ମିସିଂ କରିବା, କିଛି ଯାହା ଯେ ନ୍ୟୁନତମ ଷ୍ଟେପ୍ ନେବା ଅଛି, ଗୋଟେ ଆନାଉନ୍ସ କରିବ, ଗୋଟେ ମେସେଜ ପଠାଇବ, ଦୁଇ ଚାରି ଜାଗା ଇନକ୍ୱାରି କରିବ, ଯାହା ଚିହ୍ନା ଲୋକ। ଏ ପ୍ରକାର ଯଦି କିଛି ଡାଏରୀ କିଛି ଏ ବିଷୟ ନାହିଁ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ଯେ ସେ ସମୟ ଅଫିସର ଥିଲେ।
ଯଦି ସେମାନଙ୍କ ବିରୁଦ୍ଧରେ ଠୋସ୍ ପଦକ୍ଷେପ ନ ନିଆଯାଏ, ସେମାନଙ୍କୁ ଉପଯୁକ୍ତ ଶାସ୍ତି ବିଧାନ ପାଇଁ ପଦକ୍ଷେପ ନ ନିଆଯାଏ, ତାହେଲେ ସେମାନଙ୍କ ସେ ପୋଲିସକୁ ଯଦି ଉତ୍ତରଦାୟିତ୍ୱ ସମ୍ପନ୍ନ କରା ନଯାଏ, ତାହେଲେ ଏଇଭଳି ଘଟଣାମାନ ବଢ଼ିବ।
ଖାକିରେ ଲାଗୁଛି ବଦନାମ ଛିଟା, ବିଶ୍ୱାସ ହରାଉଛି ପୋଲିସ। ପୀଡ଼ିତ ପରିବାରକୁ ନ୍ୟାୟ ଦେବା ବଦଳରେ ପୋଲିସ ଦେଉଛି ଅଧିକ ପୀଡ଼ା। ଆଇନର ରକ୍ଷକ ନିଜେ ଆଇନକୁ ମାଡ଼ି ମକୋଚି କରୁଛି ଭୁଲ ପରେ ଭୁଲ।
କାହିଁକି ରାଜ୍ୟ ପୋଲିସ ପକ୍ଷରୁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ଆଗାମୀ ଦିନରେ ପୋଲିସ ନିଜର କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରନ୍ତା। କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।